କ୍ଷମତା ନିଶାରେ ସରକାର। ନିଶାମୁକ୍ତ ଓଡ଼ିଶା କରିବାକୁ ସ୍ୱପ୍ନ ଦେଖାଇଥିବା ବିଜେପି ସରକାର ଏବେ ନିଜେ କ୍ଷମତା ନିଶାରେ। ମଦ ବନ୍ଦ କରିବାକୁ ମନ୍ତ୍ରୀ କହୁଥିବା ବେଳେ ବିଷାକ୍ତ ମଦ ପିଇ ଚିକିଟିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଲୋକ ପଛେ ବିଷାକ୍ତ ମଦ ପିଇ ମରନ୍ତୁ, କିନ୍ତୁ ଅବକାରୀ ମନ୍ତ୍ରୀ ଚୌକି ଛାଡ଼ିବାକୁ ନାରାଜ। ବିରୋଧୀ ଯାହା କହିଲେ ବି ମନ୍ତ୍ରୀ ମହୋଦୟ ନିଜ ମନ୍ତ୍ରୀପଦ ସୁରକ୍ଷିତ ରଖିବାକୁ ଲାଗିଛନ୍ତି। ଲୋକ ଦେଖାଣିଆ ଭାବେ ଦେଉଛନ୍ତି ଆରଡିସି ତଦନ୍ତ। କାହିଁକି ଇସ୍ତଫା ଦେବେନି ମନ୍ତ୍ରୀ? ନବୀନ ସରକାର ବେଳେ ମଦ ମୃତ୍ୟୁ ହୋଇଛି, ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ତଦନ୍ତ ସବୁବେଳେ ହେଉଛି, ଦୋଷୀ ବି ଧରା ପଡ଼ିଛନ୍ତି, ହେଲେ ମନ୍ତ୍ରୀ ଇସ୍ତଫା ବି ଦେଇଛନ୍ତି। ବିଜେପି ସରକାରରେ ଲୋକଙ୍କ ଜୀବନଠୁ ବୋଧେ ମନ୍ତ୍ରୀଙ୍କ ଚୌକି ଅଧିକ ପ୍ରିୟ। ଏକଥା ଆମେ ଏଥିପାଇଁ କହୁଛୁ କି ଚିକିଟିରେ ବିଷାକ୍ତ ମଦ ପିଇ ଦୁଇ ଜଣଙ୍କର ମୃତ୍ୟୁ ପରେ ବି ଅବକାରୀ ମନ୍ତ୍ରୀ ଇସ୍ତଫା ଦେବାକୁ ନାରାଜ। ଲାଗୁଛି ଭାରତୀୟ ଜନତା ପାର୍ଟିର ସରକାର ସବୁ ନୀତି ନୈତିକତା ବୋଧେ କେବଳ ଭାଷଣବାଜିରେ ହିଁ ସୀମିତ। ନବୀନ ସରକାରରେ ପଦ ଛାଡ଼ିଲେ ମନ୍ତ୍ରୀ। ବିଜେଡି ସରକାର ସମୟରେ ମଦ ମୃତ୍ୟୁ ଯୋଗୁଁ ପଦ ଛାଡ଼ିଥିଲେ କାଳନ୍ଦୀ ବେହେରା ଓ ଅନଙ୍ଗ ଉଦୟ ସିଂ ଦେଓ। 2006 ଗୋଳାବନ୍ଧ ମଦ ମୃତ୍ୟୁ ଘଟଣାରେ ପଦ ଛାଡ଼ିଥିଲେ ତତ୍କାଳୀନ ଅବକାରୀ ମନ୍ତ୍ରୀ କାଳନ୍ଦୀ ବେହେରା। 2012ରେ ବିଷାକ୍ତ ମଦ ପିଇ 33 ଜଣଙ୍କର ମୃତ୍ୟୁ ପରେ ପଦ ଛାଡ଼ିଥିଲେ ତତ୍କାଳୀନ ଅବକାରୀ ମନ୍ତ୍ରୀ ଅନଙ୍ଗ ଉଦୟ ସିଂ ଦେଓ। ମଦ ମାଫିଆଙ୍କ ସହ ଲିଙ୍କ ନେଇ ଅଭିଯୋଗ ଆସିବାରୁ 2006ରେ ମନ୍ତ୍ରୀପଦ ଛାଡ଼ିଥିଲେ ରବି ନାରାୟଣ ନନ୍ଦ। ଆରଡିସି ତଦନ୍ତ କେବଳ ଲୋକ ଦେଖାଣିଆ। ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ଅବକାରୀ ମନ୍ତ୍ରୀ। ସତରେ ତଦନ୍ତ କରିବାକୁ ରାଜ୍ୟ ସରକାରଙ୍କର ଆନ୍ତରିକତା ଅଛି ତ? ଜୁଲାଇ 25ରୁ ଦକ୍ଷିଣାଞ୍ଚଳ ଆରଡିସି ପଦ ଖାଲି ପଡ଼ିଥିଲା। ଆର୍ଏସ୍ ଗୋପାଳନ ଉଭୟ କଟକ ଓ ବ୍ରହ୍ମପୁରର ଆରଡିସି ରହିଥିଲେ। ବୁଧବାର ରୂପା ସୋରେନ ସାହୁ ଦକ୍ଷିଣାଞ୍ଚଳ ଆରଡିସି ହୋଇଛନ୍ତି, ହେଲେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି। ଏତେ କମ୍ ସମୟରେ ସେ ଗ୍ରାଉଣ୍ଡକୁ ଯାଇ ତଦନ୍ତ କରିବା ସମ୍ଭବ କି? ବିଷାକ୍ତ ମଦ ପିଇ ଦୁଇ ଜଣ ପ୍ରାଣ ହରାଇଲେ, ହେଲେ ଘଟଣାକୁ ବୋଧେ ଗୁରୁତ୍ୱର ସହ ନେଉନାହାନ୍ତି ବିଜେପି ସରକାର। ନା ଘଟଣାର ତଦନ୍ତକୁ ନେଇ ଆନ୍ତରିକତା ଅଛି, ନା ଜୀବନ ଯିବା ନେଇ ସମବେଦନା। ଲାଗୁଛି ଯେମିତି କ୍ଷମତା ଛଡ଼ା ବାକି ସବୁ କଥାକୁ ନଜରଅନ୍ଦାଜ କରିଦେଇଛି ବିଜେପି ବା ଭାରତୀୟ ଜନତା ପାର୍ଟିର ସରକାର।